ଚ୍ୟାନେଲ୍। ନମସ୍କାର। ସବୁଦିନ ଭଳି ଆଜିର ରେସିପି ହେଉଛି ଛୁଞ୍ଚି ପତ୍ର ପିଠା। ଦେଖନ୍ତୁ, ୟାକୁ ମୁଁ ଟିକେ ଡିଫରେଣ୍ଟ ୱେରେ ବନେଇଛି। ୟାକୁ ଭେଜ୍ ଛୁଞ୍ଚି ପତ୍ର ପିଠା କୁହାଯିବ। ଆସନ୍ତୁ ଦେଖନ୍ତୁ ସାମଗ୍ରୀ, ଆସନ୍ତୁ ରେଡ଼ି କରିବା। ମୁଁ କଡ଼େଇ ବସେଇଲି। ଏବେ ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ଦେଲି। ତାପରେ ଯେଉଁ ଯେଉଁ ସାମଗ୍ରୀ ମୁଁ ନେଇଛି ତାକୁ ଦେଇଦେଉଛି। ମୁଁ ହାଫ୍ ଟି ସ୍ପୁନ୍ ଜିରା ଦେଲି। ତାପରେ ମୁଁ ପରିବା ଦେଉଛି। ପରିବାରେ ମୁଁ ନେଇଛି ଫୁଲକୋବି, ବିନ୍ସ, ତାକୁ ଫ୍ରାଏ କରୁଛି। ତାପରେ ଆମେ ଦେବା ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ଆଉ coriander powder half tea spoon, salt ଦେବା ହାଫ୍ ଟି ସ୍ପୁନ୍ ସ୍ୱାଦ ଅନୁସାରେ। ଏବେ ମୁଁ ଗରମ ମସଲା ରଖିଛି, ତାକୁ ଦେଉଛି ହାଫ୍ ଟି ସ୍ପୁନ୍। ଚିଲି ପାଉଡ଼ର ରଖିଛି, ହାଫ୍ ଟି ସ୍ପୁନ୍ ଦେଲି। ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିଦେଲେ ଆମେ। କିନ୍ତୁ ଫ୍ରାଏ ହେଇଗଲା ପରେ ମୁଁ ଟମାଟୋ ନେଇଥିଲି, ଟମାଟୋ ଦେଉଛି। ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ପରିବା ଆମର ଫ୍ରାଏ ହେଇଗଲା। ଏବେ ମୁଁ ସିଝା ଆଳୁ ରଖିଥିଲି, ସିଝା ଆଳୁକୁ ଦେଇକି ଭଲ ଭାବରେ ଆଉ 5 ମିନିଟ୍ ଆମେ ତାକୁ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ସେ ହେଇଗଲା ଆମର ମସଲା। ଏବେ ମୁଁ ଧନିଆ ପତ୍ର ରଖିଛି, ଧନିଆ ପତ୍ରକୁ ଦେଇକି ଆଉ ଟିକେ ଫ୍ରାଏ କରିବା, ସେ ଯେମିତି ତା ସହିତ ମିଶିଯିବ, ମିଶିକି ବାସ୍ନାଟା ତା'ର ଭଲ ଆସିବ। ଏବେ ମୁଁ ତାକୁ ଓହ୍ଲେଇ ଦେଉଛି। ତାପରେ ମୁଁ ସସ୍ ନେଇଥିଲି, ସସ୍ ଦେଇକି ମୁଁ ମସଲାଟାକୁ ରେଡ଼ି କରିଦେଲି। ସସ୍ ଦେଲା ପରେ ମସଲାଟା ଟିକେ ଚଟପଟା ହେଇଯିବ, ଖଟା ମିଠାର ସ୍ୱାଦ ଆସିବ। ଏବେ ଆସନ୍ତୁ ଆମେ ପିଠା ତିଆରି କରିବା, ଛୁଞ୍ଚି ପତ୍ର ପିଠା। ମୁଁ ଗୋଟେ ସ୍ପଞ୍ଜ ସାହାଯ୍ୟରେ ତାକୁ ଭଲ ଭାବରେ ପ୍ଲସ୍ର ସେପ୍ ଦେଉଛି। ଦେଖନ୍ତୁ, ସେ କେତେ ମାନେ ପତଳା ପିଠଉଟା ଆପଣଙ୍କର ପତଳା ରହିବ, ମୋଟା ହେଲେ ଜମାରୁ ଭଲ ହେବନି। ଏମିତି କରିକି ଫୋଲ୍ଡ କରିବେ। ତାପରେ ଆମେ ସୋରିଷ ତେଲ କିଛି ରଖିଥିଲେ ସୋରିଷ ତେଲ ଦେଇପାରିବା। ଆସନ୍ତୁ ନେକ୍ସଟ ପିଠା କରିବା। ଏଇ ପିଠା ସାଧାରଣତଃ ଆପଣମାନେ ନଡ଼ିଆ, ଛେନା ଏଇଥିରେ କରନ୍ତି ମିଠା ଆଇଟମ୍, କିନ୍ତୁ ମୁଁ ୟାକୁ ଯେଉଁମାନେ ମିଠା ଖାଇବା ପାଇଁ ଭଲ ପାଆନ୍ତିନି ତାଙ୍କରି ପାଇଁ ମୁଁ ଲୁଣି ଟାଇପ୍ର ନେଇ ଆସିଛି। ଆପଣମାନେ ଏ ପିଠା ଘରେ ତିଆରି କରନ୍ତୁ, ଖାଆନ୍ତୁ, ବହୁତ ଜଲ୍ଦି ବି ହେଇଯିବ। ଆପଣଙ୍କ ଘରେ ଯାହା ଯାହା ଅଛି ସେଇ ସେଇ ସାମାନରେ ଆପଣ କରିପାରିବେ। ୟା ବଦଳରେ ଆପଣ ତେଲ ବଦଳରେ ଘିଅ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ପିଠା ହେଇ ଆସିଲାଣି। ଆଉ ଯେତିକି ପିଠା ଅଛି ମୁଁ ତାକୁ କରିନେଉଛି। ଏତେ ପତଳା ହୁଏ ଯେ ସେଟା ଟିକେ ଭାଙ୍ଗିଯିବାର ସମ୍ଭାବନା ଥାଏ। ତାକୁ ଟିକେ କେୟାରଫୁଲି କଲେ ସେ ଜମାରୁ ନହେଲେ ଉଠିବାରେ ଅସୁବିଧା ହୁଏ। ଏହି ପିଠାକୁ ଆପଣମାନେ ଘରେ ତିଆରି କରିବେ।
ଆଉ କେମିତି ଲାଗିଲା ଟେଷ୍ଟ ମୋତେ ଜଣେଇବେ। ଆଉ ଯଦି ପିଠା ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହା ମୁଁ ଭିଡ଼ିଓ ଛାଡ଼ିବି ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଦେଖନ୍ତୁ, ମୁଁ ସର୍ଭ କରିଛି।